ସ୍କୁଲ ସାମଗ୍ରୀକୁ ନେଇ ଘରେ ରଖୁଥିଲେ ଶିକ୍ଷକ। ସ୍କୁଲରେ ବ୍ୟବହାର କରିବା ବଦଳରେ ନିଜ ଘରେ କରୁଥିଲେ ବ୍ୟବହାର। ଆଉ ସ୍କୁଲ ସାମଗ୍ରୀକୁ ଦେଖି ମାଡ଼ି ବସିଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଝରାବାହାଲ କ୍ଲଷ୍ଟରର ଡଙ୍ଗରିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରକାରୀ ନଳକୂପରେ ଲାଗିଥିବା ବିଦ୍ୟୁତିକ ମୋଟରକୁ ସ୍କୁଲର ପରିଚାଳନା କମିଟିର ସଭାପତି ନୀଳମଣି ଗୌଡ଼ ଏବଂ ସହକାରୀ ଶିକ୍ଷକ ମହେଶ୍ୱର ଗୌଡ଼ ନିଜ ଘର କୂଅରେ ବ୍ୟବହାର କରୁଥିବା ନେଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେବା ସହ ସ୍କୁଲ ପରିସରରେ ଧାରଣାରେ ବସିଥିଲେ। ଖବର ପାଇ ଧୋଡ଼ିପାଣି ସରପଞ୍ଚ ଦୁର୍ଲଭ ପୂଜାରୀ, ସମାଜସେବୀ ଶରତ କୁମାର ମାଝୀ, ଶେଷମଳ ନାୟକ, ଝରାବାହାଲ କ୍ଲଷ୍ଟରର ସିଆରସିସି କୁମୁଦ କୁମାର ବାଘ ପ୍ରମୁଖ ଘଟଣାସ୍ଥଳକୁ ଆସି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିବା ସହ ବିଦ୍ୟାଳୟ ସମ୍ମୁଖରେ ପ୍ରଧାନ ଶିକ୍ଷକ ମାର୍କଣ୍ଡ ପୂଜାରୀଙ୍କ ସହ ଆଲୋଚନା କରିବାରୁ ପ୍ରଥମେ ପ୍ରଧାନ ଶିକ୍ଷକ ଶ୍ରୀ ପୂଜାରୀ ଏ ବାବଦରେ କିଛି ଜାଣିନଥିବା କହିଥିଲେ। ସହକାରୀ ଶିକ୍ଷକ ମହେଶ୍ୱର ଗୌଡ଼ ନଳକୂପର ମୋଟର ସ୍କୁଲ ସଭାପତି ନୀଳମଣି ଗୌଡ଼ ତାଙ୍କ ଘର କୂଅରେ ଲଗାଇଥିବା ନେଇ ସ୍ୱୀକାର କରିବା ସହିତ ନିଜେ ମୋଟର ନଳକୂପରୁ ବାହାର କରିଥିବା ନେଇ ସ୍ୱୀକାର କରିଥିଲେ। କୂଅରେ ଲଗାଇଥିବା ମୋଟର ଖୋଲିକି ଆଣି ସର୍ବସମ୍ମୁଖରେ ଫେରାଇଥିଲେ। ବିଦ୍ୟାଳୟରେ ନଳକୂପ ମୋଟର ନଥିବାରୁ ସ୍କୁଲ ପିଲାଙ୍କୁ ପାଣି ପିଇବା ଏବଂ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ଘୋର ଅସୁବିଧା ହେଉଥିବାରୁ ଅଭିଭାବକ ଏବଂ ଗ୍ରାମବାସୀମାନେ ଶିକ୍ଷକ ମହେଶ୍ୱର ଗୌଡ଼ଙ୍କୁ କହିବାରୁ ସ୍କୁଲ ସଭାପତି ନୀଳମଣି ଗୌଡ଼ ନିଜ ଭାଇ ହୋଇଥିବାରୁ ସେ ନାଲି ଆଖି ଦେଖାଇବା ସହିତ ଗ୍ରାମବାସୀଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏହାକୁ ନେଇ ଗ୍ରାମବାସୀ ଏବଂ ଅଭିଭାବକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେବା ସହ ପରିଚାଳନା କମିଟି ନୂତନ ଭାବରେ ଗଠନ କରି ସହକାରୀ ଶିକ୍ଷକ ମହେଶ୍ୱର ଗୌଡ଼ଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଥିଲେ। ଏହା ଯଦି ନ ହୁଏ, ତାହେଲେ ଗ୍ରାମବାସୀମାନେ ସ୍କୁଲରେ ତାଲା ଦେବା ସହ ଧାରଣାରେ ବସିବେ ବୋଲି ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏ ଦିଗରେ ଜିଲ୍ଲା ଶିକ୍ଷା ଅଧିକାରୀ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜି ଆମର A1 TV ଆଜି ରହିଛି ଡଙ୍ଗରିଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଏଠାରେ ବିଦ୍ୟାଳୟର ପିଲାମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ପାଇଁ ସରକାର ତରଫରୁ ଯୋଗାଇ ଦେଇଥିବା ମୋଟରକୁ ସ୍କୁଲର ପ୍ରେସିଡେଣ୍ଟ ନୀଳମଣି ଗୌଡ଼ ସେ ତାଙ୍କ ଘରେ ନେଇଥିବା ଅଭିଯୋଗ କରିଥିଲେ। ଏଠାରେ ସହଯୋଗ କରୁଛନ୍ତି ତାଙ୍କର ଜଣେ ଆସିଷ୍ଟାଣ୍ଟ, ଏଠିକାର ଶିକ୍ଷକ ମହେଶ୍ୱର ଗୋପାଳ, ଯେଉଁଟାକି ହେଡ଼ମାଷ୍ଟରକୁ ମଧ୍ୟ ମାର୍କଣ୍ଡ ପୂଜାରୀ ତାଙ୍କୁ ମଧ୍ୟ ଏ ବିଷୟରେ ଜ୍ଞାତ ନାହିଁ। ଏହାକୁ ନେଇ ଗ୍ରାମବାଲାମାନେ ସମସ୍ତେ ତାଙ୍କୁ ଅଭିଯୋଗ କରୁଛନ୍ତି କି ମୋଟରଟି କୋଉଠି ଗଲା ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି। କିଛି ସମୟ ପରେ ମୋଟରଟା ତାଙ୍କ ପାଖରେ ଲଗାଯାଇଥିବା କରାଯାଇଛି, ଯେଉଁଟାକି ସରକାରୀ ସ୍ଥାନର ଜାଗାର ମୋଟରଟାକୁ ନେଇକି ଏତା ଦୃଶ୍ୟ ଯେତେବେଳେ ସ୍କୁଲର ପ୍ରେସିଡେଣ୍ଟ, ସହକାରୀ ଶିକ୍ଷକମାନେ ଏପରି କାର୍ଯ୍ୟ କରନ୍ତି, ତାହେଲେ ସାଧାରଣରେ ଏଇଟା ବହୁତ ବଡ଼ ପ୍ରଶ୍ନବାଚୀ ଏବଂ ଅସନ୍ତୁଷ୍ଟ ଦେଖାଯାଏ। ଏହାଛଡ଼ା ଶିକ୍ଷକ ମହେଶ୍ୱର ଗୋପାଳ ନାଁରେ ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି କି ସେ ବିଭିନ୍ନ ଭାଷା କାଢ଼ନ୍ତି ବୋଲି। ଆଉ ଶିକ୍ଷକ ପାଟିରୁ ଯଦି ଖରାପ ଭାଷା ଆସେ, ତାହେଲେ ଅନ୍ୟ ପିଲା କ'ଣ ଶିଖୁଥିବେ? ବର୍ତ୍ତମାନ ଆସନ୍ତୁ, ଆମେ ସେ ଲୋକମାନେ କ'ଣ ପଚାରିବା, ସେମାନେ କ'ଣ କହୁଛନ୍ତି।
ଆମର ସ୍କୁଲରେ ଆଜ୍ଞା ଇଏ ହେଡ଼ମାଷ୍ଟର ନ ଜାଣିବା ପୂର୍ବରୁ ମୋଟରଟା ଲଗା ହେଇଥିଲା। ସେ ମୋଟରକୁ ଆସିଷ୍ଟାଣ୍ଟ ମହେଶ୍ୱର ଗୌଡ଼ ନେଇକି ଖୋଲିକି, ତାର ଭାଇ ନିଜେ ଅଛି, ଏକ୍ସ BDC ଥିଲା ସେ, ଏବେ ସ୍କୁଲ ପ୍ରେସିଡେଣ୍ଟ ଅଛି, ସେ ନିଜେ ଗଭର୍ଣ୍ଣମେଣ୍ଟ ବୋର୍ଡ଼ରେ ନେଇକି ଏ ମୋଟରଟାକୁ ଲଗେଇଥିଲା। 4 ମାସ ତଳେ ଆମେ ତଦାରଖ କରବାରୁ ଗାଁ ବାଲା ଆଜି ସେ ମୋଟରକୁ ଆମେ ପାଇଛୁ। ହଁ, କୂଅରେ ଲାଗିଥିବା ଅବସ୍ଥାରେ ପାଇଛୁ ଆଉ ନିଜେ ଯାଇକି କାଢ଼ିଛୁ। ହଁ, ଆଣିକି ବର୍ତ୍ତମାନ ଏବେ ସ୍କୁଲରେ ଅଛି। ଆମେ ମହେଶ୍ୱର ଗୌଡ଼କୁ ଆମେ ଟ୍ରାନ୍ସଫର୍ କରିବା ପାଇଁ କହୁଛୁ, ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ତାର ନାଁରେ କହୁଛୁ। ହଁ, ଆମେ ଦାଣ୍ଡରେ ବସିବୁ ଆଉ ସ୍କୁଲ ବି ଲକ୍ କରିବୁ। ହଁ, ଭାଷା ବି ଖରାପ ଭାଷା କାଢ଼ିଛି।
ବର୍ତ୍ତମାନ ଆମେ ଏଠି ଶୁଣିଲୁ ଏବଂ ଡଙ୍ଗରିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଯେଉଁ ମୋଟରକୁ ନିଜ ଶିକ୍ଷକ ମାନେ ସହକାରୀ ଶିକ୍ଷକ ମହେଶ୍ୱର ଗୋପାଳ ନିଜ ମହେଶ୍ୱର ଗୌଡ଼ ନିଜ ଘରରେ ନେଇକି ସେ ୟୁଜ୍ କରୁଛନ୍ତି, ଯେଉଁଟାକୁ ନେଇକି ଆଜି ଗ୍ରାମବାସୀମାନେ ପୁରା ତାତି ଉଠିଥିଲେ, ଅଭିଭାବକମାନେ। ଏବଂ ସେ ଏଠିରେ ଦେଖିବାକୁ ଗଲେ ତାଙ୍କ ନିଜ ଭାଇ ମଧ୍ୟ ରହିଛନ୍ତି ସଭାପତି ପରିଚାଳନା କମିଟିର ନୀଳମଣି ଗୌଡ଼।
ଏବେ ବର୍ତ୍ତମାନ ଗ୍ରାମବାସୀମାନେ ଏବଂ ଅଭିଭାବକମାନେ ସମସ୍ତେ ତାଙ୍କ ଘରକୁ ଯାଇ କୂଅକୁ ଉଦ୍ଧାର କରୁଛନ୍ତି ଏବଂ ଗ୍ରାମବାସୀମାନେ ଗୋଟିଏ ଦାବି କରୁଛନ୍ତି କି ମହେଶ୍ୱର ଗୌଡ଼କୁ ଏଠୁ ତୁରନ୍ତ ବଦଳି କରାଯାଉ। ଏବଂ ଏ ବିଷୟ ନେଇକି ମଧ୍ୟ ମହେଶ୍ୱର ଗୌଡ଼ ଭାଷା ବାହାର କରିବାଟା ଏବଂ ମୋଟର ନେବାଟା ମଧ୍ୟ ସେ ମଧ୍ୟ ଆମ ମିଡ଼ିଆ ଆଗରେ ସ୍ୱୀକାର କଲେ। ଏ ଦିଗରେ ତୁରନ୍ତ ଜିଲ୍ଲା ଶିକ୍ଷାଧିକାରୀ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବା ସହିତ ମହେଶ୍ୱର ଗୌଡ଼କୁ ଅନ୍ୟତ୍ର ବଦଳି କରିବା ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। ଯଦି ତାର କିଛି ବ୍ୟତିକ୍ରମ ଦେଖାଯାଏ, ତାହେଲେ ଗ୍ରାମବାସୀମାନେ ସ୍କୁଲ ତାଲା ଦେବା ସହିତ ଆମେ ଧାରଣା ଦେବୁ ବୋଲି ଆମ ଆଗରେ ପ୍ରକାଶ କରୁଛନ୍ତି।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.